ଜବତ ହେଲା ଧଳା ଜହର, ଆଉ ବନ୍ଧା ହେଲେ ଜଣେ ଅଭିଯୁକ୍ତ। ଖୋର୍ଦ୍ଧା ଜିଲ୍ଲା ଏସ୍ପି ବିବେକାନନ୍ଦ ଶର୍ମାଙ୍କ ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ଏସ୍ଡିପିଓ ନିହାର ରଞ୍ଜନ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆଦର୍ଶ ଥାନା ଅଧିକାରୀ ସଞ୍ଜୟ କୁମାର ନାୟକଙ୍କ ଦ୍ୱାରା ଗଠିତ ସବ୍ ଇନ୍ସପେକ୍ଟର ସସ୍ମିତା ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଗୁରୁଜଙ୍ଗ ମହୋତ୍ସବ ପଡ଼ିଆଠାରେ ବ୍ରାଉନ ସୁଗାର ବେପାର ପାଇଁ ଠିଆ ହୋଇଥିବା ବେଳେ ଗୁରୁଜଙ୍ଗ ଦେୱାନ ସାହିର 33 ବର୍ଷର ଜଣେ ଯୁବକଙ୍କୁ ଆଦର୍ଶ ପୋଲିସ ଗିରଫ କରିଛି। ତେବେ ଗିରଫ ସମୟରେ ଅଭିଯୁକ୍ତଙ୍କଠାରୁ 30 ଗ୍ରାମର ବ୍ରାଉନ ସୁଗାର ସହିତ ନଗଦ 15,000 ଟଙ୍କା, ଏକ ବୁଲେଟ ମୋଟରସାଇକେଲ ଜବତ କରାଯାଇଛି। ସେହିଭଳି ଗୋଟିଏ ନୋକିଆ କିପ୍ୟାଡ୍ ଫୋନ୍କୁ ବି ଜବତ କରାଯାଇଛି।
କାଲି ଏସ୍ପି ସାହେବଙ୍କ ସୁପରଭିଜନରେ ଆମେ ଗୋଟେ ଟିମ୍ ଗଠନ କରିଥିଲୁ। ଗୋଟେ ଇନଫର୍ମେସନ୍ ଆମକୁ ଥିଲା ଯେ ଗୁରୁଜଙ୍ଗ ମହୋତ୍ସବ ପଡ଼ିଆରେ ଗୋଟେ ଲୋକ ବ୍ରାଉନ ସୁଗାର କିଛି ରଖିଛି, ତାକୁ ସେ ବିକାବିକି କରିବ। ତ ସେ ଟିପ୍ସ ଆଧାରରେ ଆମର ସୁନୀତା ବେହେରା, ସସ୍ମିତା ବେହେରା, ସେ ଗୋଟେ ଟିମ୍ ଫର୍ମେସନ୍ କରିକିରି ସାଙ୍ଗେ ସାଙ୍ଗେ ଗଲେ ଗୁରୁଜଙ୍ଗ ମହୋତ୍ସବ ପଡ଼ିଆକୁ। ତାକୁ କନିଂଲି ହ୍ୟାଣ୍ଡେଲ୍ କରିକି ତାଠୁ 30 ଗ୍ରାମର ବ୍ରାଉନ ସୁଗାର ଜବତ କଲେ। ତାଠୁ ଗୋଟେ ବୁଲେଟ୍ ମୋଟରସାଇକେଲ, ତାର ଗୋଟେ ନୋକିଆ ମୋବାଇଲ ଫୋନ୍ ଆଉ 1500 ଟଙ୍କା ସିଜ୍ ହେଇଛି। ଏ ସଂକ୍ରାନ୍ତରେ ଆମର ଟାଉନ ଥାନାରେ, ମଡେଲ ଥାନାରେ 508 ନମ୍ବର କେସ୍ ହେଇଛି। ମୁଦ୍ଦଲାକୁ ଆରେଷ୍ଟ କରାହେଇଛି, ତାକୁ ଆଜି ଗିରଫ କରି ଫରୱାର୍ଡ କରାଯାଇଛି।
ପୂର୍ବରୁ ସେ ଏଇ ବେପାର କରୁଥିଲା ନା ଫାର୍ଷ୍ଟ ଟାଇମ୍ କରୁଛି?
ଆଜି ଫାର୍ଷ୍ଟ ଟାଇମ୍ ସେ କରିଛି। ତାର ପ୍ରିଭିୟସ୍ ହିଷ୍ଟ୍ରି ଅନ୍ୟ କୋଉ ଥାନାରେ ଯଦି କ'ଣ ଥିବ, ତା ବାହାର କରିବ।
ସେ କୋଉଠୁ ଆଣୁଥିଲା, କେମିତି କୋଉଠୁ ଦଉଥିଲା, ତା କିଛି
ସେ ପର୍ଯ୍ୟନ୍ତ କିଛି ସେ କଥା ରିଭିଲ୍ କରୁନି, ରିଭିଲ୍ କିଛି କରୁନି। ତାକୁ ସେଇଟା ପ୍ରୋସେସ୍ ଅଫ୍ ଇନଭେଷ୍ଟିଗେସନରେ ବାହାର କରିବ। ଡିଲରକୁ ବି ଗତ ଦିନରେ ଆରେଷ୍ଟ କରି ଫରୱାର୍ଡ କରିଛୁ। ତା ମାନେ ଏମାନେ ଯାହାଠୁ ଆଣୁଛନ୍ତି ହେଲା, second, third layer, fourth layer ଯାଏଁ ଆମେ ଭେଦି ଭେଦି ଯାଉଛୁ।
ତେବେ ବ୍ରାଉନ ସୁଗାର ଚଢ଼ାଉରେ ଏସ୍ଆଇ କେ ମୁଦୁଲି ନାରାୟଣ ନାୟକ ପ୍ରମୁଖ ସାମିଲ ଥିବା ବେଳେ ସବ୍ ଇନ୍ସପେକ୍ଟର ଦିନେଶ କୁମାର ପିଙ୍ଗୁଆ ଏହି କେସ୍ଟିର ଇନଚାର୍ଜ ଅଛନ୍ତି। ତେବେ ଗୁରୁଜଙ୍ଗରୁ ବାରମ୍ବାର ବ୍ରାଉନ ସୁଗାର ବେପାରୀ ଧରାଉଥିବା ବେଳେ ଏହାର ମୁଖ୍ୟ ଆସାମୀକୁ ତୁରନ୍ତ ଧରିବାକୁ ସାଧାରଣ ଲୋକେ ଦାବି କରିଛନ୍ତି। ତେବେ ଆଗକୁ ଦେଖିବା ବାକି ରହିଲା କେବେ ଧରାପଡୁଛି ମୁଖ୍ୟ ଆସାମୀ। ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।